ଭୋଟରଙ୍କୁ ପ୍ରଭାବିତ କରିବାକୁ ବଙ୍ଗରେ ନୂଆ ରଣନୀତି। ମୁଢ଼ି ପରିବାରକୁ ନେଇ ମୋଦି ମମତାଙ୍କ ରାଜନୀତି। ମୁଢ଼ି ପରିବାରକୁ ନେଇ ମୋଦି ମମତାଙ୍କ ରାଜନୀତି ରଣନୀତି। ବଙ୍ଗରେ ଟିଏମସି ଭର୍ସେସ୍ ବିଜେପି ମଧ୍ୟରେ ତୀବ୍ର ମୁକାବିଲା। ସାରା ଦେଶରେ ନଜର ଏବେ ବଙ୍ଗ ରାଜନୀତି ଉପରେ। ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୈତିକ ପରିସ୍ଥିତି ଦିନକୁ ଦିନ ଗରମ ହେଉଛି। ଏକପଟେ ଶାସକ ଟିଏମସି, ଅନ୍ୟପଟେ ବିଜେପି। ଉଭୟ ଦଳ ମଧ୍ୟରେ ଜୋରଦାର ପ୍ରଚାର ଯୁଦ୍ଧ ଚାଲିଛି। ଏହି ମଧ୍ୟରେ ନେତାମାନଙ୍କର ନୂଆ ନୂଆ ଷ୍ଟାଇଲ ଲୋକମାନେ ଆଶ୍ଚର୍ଯ୍ୟ କରୁଛି। ଏହି ମଧ୍ୟରେ ନେତାମାନଙ୍କ ନୂଆ ନୂଆ ଷ୍ଟାଇଲ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗ ଗସ୍ତରେ ସ୍ଥାନୀୟ ଦୋକାନରେ ଝାଲମୁଢ଼ି ଖାଇବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା। ସେହି ଭିଡ଼ିଓକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଯାଇଥିଲା। ଏହାପରେ ମଞ୍ଚରେ ଏଣ୍ଟ୍ରି ନେଲେ ମୁଖ୍ୟମନ୍ତ୍ରୀ ବାନାର୍ଜୀ। ରାଲିରୁ ଫେରୁଥିବା ସମୟରେ ସେ ହଠାତ୍ କୋଲକାତା ଭବାନୀପୁର ଅଞ୍ଚଳରେ ଏକ ପନିପରିବା ବଜାରକୁ ଯାଇଥିଲେ। ସେଠାରେ ସେ ନିଜେ ପନିପରିବା ଓ ଫଳ କିଣିଥିଲେ, ବ୍ୟବସାୟୀଙ୍କ ସହ କଥା ହେଲେ ଓ ସାଧାରଣ ଲୋକଙ୍କ ସହ ମିଶିଗଲେ। ଏହି ଦୃଶ୍ୟ ମଧ୍ୟ କ୍ୟାମେରାରେ କ୍ୟାପଚର ହୋଇ ଚର୍ଚ୍ଚାର ବିଷୟ ହୋଇଗଲା। ରାଜନୈତିକ ମହଲରେ ଏବେ ପ୍ରଶ୍ନ ଉଠୁଛି କି ରାଜନୈତିକ ମହଲରେ ଏବେ ପ୍ରଶ୍ନ ହେଲା କି ସାଧାରଣ ଜନସମ୍ପର୍କ ନା କି ଭୋଟରକୁ ପ୍ରଭାବିତ କରିବାକୁ ରାଜନୀତି? ଏକ ପଟରେ ମୋଦିଙ୍କ ଝାଲମୁଢ଼ି, ଅନ୍ୟ ପଟରେ ଦିଦିଙ୍କ ବଜାର ଭିଜିଟ୍। ଦୁଇଟି ଘଟଣା ମଧ୍ୟ ଭୋଟରଙ୍କ ସହ ନିକଟ ହେବାକୁ ଚେଷ୍ଟା ଦେଖାଇବା ବିଶ୍ଳେଷକମାନେ କହିଛନ୍ତି। ଟିଏମସି ମଧ୍ୟ ଏହି ଭିଜିଟ୍ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛି ଯେ ମମତା ବାନାର୍ଜୀ ସବୁବେଳେ ଲୋକଙ୍କ ସହ ଯୋଡ଼ି ହୁଅନ୍ତି। ଅନ୍ୟପଟରେ ନରେନ୍ଦ୍ର ମୋଦି ବନଗାଁର ରାଲିରେ ରାଜ୍ୟ ସରକାରଙ୍କୁ ନେଇ କଡ଼ା ଆକ୍ରମଣ କରିଛନ୍ତି, ଯାହା ରାଜନୀତିକୁ ଆହୁରି ଗରମ କରିଦେଇଛି। ସମଗ୍ର ପରିସ୍ଥିତି ଦେଖି ଏକଥା ସ୍ପଷ୍ଟ, ବଙ୍ଗ ରାଜନୀତି ଏବେ କେବଳ ଭାଷଣ ଓ ରାଲିରେ ସୀମିତ ନୁହେଁ, ଏହା ଲୋକମାନଙ୍କ ଦୈନନ୍ଦିନ ଜୀବନକୁ ଛୁଇଁ ଯାଉଛି। ଆଗାମୀ ଦିନରେ ଏହି ମୁକାବିଲା ଆହୁରି ତୀବ୍ର ହେବ ନିଶ୍ଚୟ ଏବଂ ଭୋଟରମାନଙ୍କ ମନ ଜିଣିବା ପାଇଁ ଦୁଇ ପକ୍ଷ ଆଉ ନୂଆ ନୂଆ ଚାଲ ଖେଳିପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।